ବିଶ୍ୱର ନଜର ଭାରତ ପାକିସ୍ତାନ ଭିତରେ ଆଗକୁ ହେବାକୁ ଯାଉଛି କି ବଡ଼ ଯୁଦ୍ଧ? ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଭାରତ ଆଡୁ ରହିଛି ଭୟଙ୍କର ବିପଦ, ଯାହାକୁ ନେଇକି ପାକିସ୍ତାନ ଛାନିଆ ହେଲାଣି କି? ପାକ୍ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ସଜାଗ ରହିବାକୁ, ପ୍ରସ୍ତୁତ ରହିବାକୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ପାକିସ୍ତାନ ଛାନିଆ ହେଲାଣି। କ'ଣ କରିବ ପାକିସ୍ତାନ? କାହିଁକିନା ପହଲଗାମ ପରେ ବଡ଼ ଆକ୍ସନ, ଯୁଦ୍ଧ ମୁହାଁ ଭାରତ ପାକିସ୍ତାନ ଉଭୟ କରୁଛନ୍ତି ଜୋରଦାର ପ୍ରସ୍ତୁତି। ଭାରତ ନେଇପାରେ ବଡ଼ ବଦଲା ଏବଂ ସେ ବଦଲା କେତେ ଭୟଙ୍କର ହୋଇପାରେ ତାହା ବୋଧେ ପାକିସ୍ତାନ ହୃଦୟଙ୍ଗମ କଲାଣି। ପାକିସ୍ତାନ ବି ଚୁପ୍ ବସିବନି, ସେଥିପାଇଁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ତାଙ୍କର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ହୁଏତ ଆରମ୍ଭ ହୋଇଯାଇପାରେ ଯୁଦ୍ଧ। କିନ୍ତୁ ଯୁଦ୍ଧ ହେଲେ କ'ଣ ହେବ? କେତେ ଦିନ ତିଷ୍ଠି ପାରିବ ଆତଙ୍କୀ ସ୍ଥାନ? ଯୁଦ୍ଧକୁ କେତେ ସମ୍ଭାଳି ପାରିବ ପାକିସ୍ତାନ? ପହଲଗାମ ଆଟାକ୍ ପରେ ଆକ୍ସନ ମୋଡରେ ଭାରତ ରହିଛି। ଯେକୌଣସି ମୁହୂର୍ତ୍ତରେ କୁହାଯାଉଛି ଭାରତ ବଡ଼ ନିଷ୍ପତ୍ତି ନେଇପାରେ। ଦୁଇ ପଟୁ କୁହାଯାଉଛି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଏବଂ ଅନ୍ୟପଟେ ପିଓକେ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ତାକୁ ଭାରତ ଦଖଲ କରିବା ପାଇଁ କି ଆତଙ୍କବାଦୀର ଦେଶ ଉପରେ ପ୍ରତିଶୋଧ ନେବାକୁ ଯାଉଛି ଭାରତ। ପାକିସ୍ତାନ ସମ୍ଭାଳି ପାରିବ ତ? ତ ବର୍ତ୍ତମାନ ଏ ପ୍ରଶ୍ନ ରହୁଛି ସାରା ବିଶ୍ୱବାସୀଙ୍କ ଭିତରେ, ପାକିସ୍ତାନ ସହିତ ଯୁଦ୍ଧ ହେଲେ କାହାକୁ ଚୀନ ସମର୍ଥନ କରିବ? ଦର୍ଶକ ବନ୍ଧୁ, କାହିଁକିନା ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜିନପିଙ୍ଗ ଚୁପ୍ ଅଛନ୍ତି, ନୀରବ ଅଛନ୍ତି। ପହଲଗାମରେ ନରସଂହାର ପରେ ହିନ୍ଦୁଙ୍କ ଉପରେ ଯେଉଁ ଆଟାକ୍ କରାଗଲା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଲାଣି। ଭାରତ ପାକିସ୍ତାନର ଘରେ ପଶି ଆତଙ୍କବାଦୀଙ୍କୁ ମାରିବାକୁ ଘୋଷଣା କରିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ପହଲଗାମର ପୀଡ଼ିତମାନଙ୍କୁ ଯେକୌଣସି ମୂଲ୍ୟରେ ନ୍ୟାୟ ମିଳିବ। ଭାରତ ଏକଦମ ଦେଖିବା କି ପ୍ରତିଶ୍ରୁତିବଦ୍ଧ। ଏପରି ପରିସ୍ଥିତିରେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତେବେ ପଡ଼ୋଶୀ ମହାଶକ୍ତି ଚୀନର ଭୂମିକା କ'ଣ ରହିବ? ଆପଣ ଭାବୁଥିବେ ଚୀନ କାହା ସପୋର୍ଟରେ ରହିବ? ଏ ସମ୍ପର୍କରେ ଭାରତୀୟ ସେନାର ଜଣେ ପୂର୍ବତନ କମାଣ୍ଡର କହିଛନ୍ତି କି ବର୍ତ୍ତମାନ ଯେଉଁ ଭୂ ରାଜନୈତିକ ପରିସ୍ଥିତି ଏବଂ ଟାରିଫ ଜଟିଳତା ଯୋଗୁଁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଅସ୍ଥିରତାର ଚୀନ ସମ୍ପୃକ୍ତିର ସମ୍ଭାବନା ନାହିଁ। ତେବେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ପାକିସ୍ତାନ ସହିତ ଚୀନର ବନ୍ଧୁତ୍ୱ ସମସ୍ତେ ଜାଣନ୍ତି। ପୂର୍ବତନ ପୂର୍ବାଞ୍ଚଳ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଯିଏକି ଅବସରପ୍ରାପ୍ତ ରାଣା ପ୍ରତାପ କଲିତା କହିଥିଲେ, ତାଙ୍କର ମଧ୍ୟ ଆମେ ଦେଖୁଥିଲୁ ଜାତୀୟ ଗଣମାଧ୍ୟମରେ 2020 କଥା କହିଥିଲେ। 2020 ଗଲୱାନ ଘଟଣା ପରେ ଉଭୟ ଦେଶ ମଧ୍ୟରେ ବହୁ ଆଲୋଚନା ସହିତ ସମାଧାନ ହୋଇଛି। ଏହା ଫଳରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସ୍ଥାରେ ତ୍ୱରାନ୍ୱିତ ହୋଇଛି, ଯାହା ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା, କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ ପାଇଁ ଆଲୋଚନା ମଧ୍ୟ ସାମିଲ ହୋଇଛି। ତ ଚୀନର ଯେଉଁ ମେଣ୍ଟାଲିଟି ବା ମନୋଭାବକୁ ଅନୁମାନ କରିବା କଷ୍ଟକର ବୋଲି ମଧ୍ୟ କହିଛନ୍ତି ପୂର୍ବତନ ସୈନ୍ୟ କମାଣ୍ଡର କି ଏକ ଜଟିଳତା ଏବଂ ଭୂ ରାଜନୈତିକ ଘଟଣାକ୍ରମକୁ ଦେଖି ପହଲଗାମ ଘଟଣା ଯୋଗୁଁ ସୃଷ୍ଟି ହୋଇଥିବା ଅସ୍ଥିରତା ପ୍ରତି ଚୀନର କୌଣସି ସିଧା ଯଦିଓ ପ୍ରତିକ୍ରିୟା ଆସିନାହିଁ, ଚୀନ ପକ୍ଷରୁ ମଧ୍ୟ ଇନଡାଇରେକ୍ଟଲି ପ୍ରତିକ୍ରିୟା ଆସୁଛି କି ଯୁଦ୍ଧ ସପକ୍ଷରେ ନାହାନ୍ତି। ତେଣୁ ଏବେଠୁ ଜିନପିଙ୍ଗଙ୍କ ତାଙ୍କ ମେଣ୍ଟାଲିଟି ଷ୍ଟଡି କରିବା ଆମେ କହିପାରିବା, ଅନୁମାନ କରିବା କଷ୍ଟକର। ତ ୟାରି ଭିତରେ ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି କି ଶେଖ ହସିନା ସରକାର ପତନ ପରେ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ ବଢ଼ିଛି, ଯାହାକୁ ଧାର୍ମିକ କଟ୍ଟରପନ୍ଥୀମାନେ ପ୍ରୋତ୍ସାହନ ଦେଉଛନ୍ତି। ଆଇଏସ୍ଆଇର ମହାନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ପାକିସ୍ତାନୀ ସୈନ୍ୟ ଅଧିକାରୀଙ୍କ ଗସ୍ତ ଏ ସମ୍ବେଦନଶୀଳତାକୁ ଆହୁରି କାଳେ ବଢ଼ାଉଛି, ଯାହା ଭାରତ ପାଇଁ ଚିନ୍ତାଜନକ ବିଷୟ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆତଙ୍କବାଦୀ ଆକ୍ରମଣର ତଦନ୍ତ ରଷିଆ ଏବଂ ଚୀନ କରୁ ବୋଲି ପାକିସ୍ତାନ ଡିମାଣ୍ଡ କରୁଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ରୁଷିଆ ସରକାରଙ୍କର ଯେଉଁ ଆର୍ଆଇଏ ନୋଭୋସ୍ତି ନ୍ୟୁଜ୍ ଏଜେନ୍ସିକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଚୀନ କିମ୍ବା ପଶ୍ଚିମୀ ଦେଶମାନେ ଏହି ସଙ୍କଟର ଅତ୍ୟନ୍ତ ସକାରାତ୍ମକ ଭୂମିକା ନିର୍ବାହ କରନ୍ତୁ। ଅର୍ଥାତ୍ ଏକଦମ ଫେଥ୍ ରହିଛି ରଷିଆ ପ୍ରତି, ଚୀନ ପ୍ରତି। ସେମାନେ ଚାହୁଁଛନ୍ତି ଏକ ତଦନ୍ତ ଟିମ୍ ଗଠନ କରନ୍ତୁ, ସେମାନେ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଉ। ଭାରତ କିମ୍ବା ମୋଦି ମିଛ କହୁଛନ୍ତି ନା ସତ କହୁଛନ୍ତି ତାହା ଧରାପଡ଼ିବ। କାହିଁକି ଏଭଳି କହିଲେ? କାହିଁକି ରଷିଆ ଏବଂ ଚୀନକୁ ବିଶ୍ୱାସକୁ ନେଲେ? କାହିଁକି ନା ଅନ୍ୟପଟେ ଖ୍ୱାଜା ଆସିଫଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ଭୟଭୀତ ଏକଦମ ହୋଇପଡ଼ିଛି ପାକିସ୍ତାନ। ତିନି ସେନାର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସଜାଗ ରୁହନ୍ତୁ, ଭାରତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ଆଟାକ୍ କରିପାରେ। ହୁଏତ ଦିଲ୍ଲୀରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯାହାକୁ ନେଇକି ପାକିସ୍ତାନ ଭୟଭୀତ ହୋଇପଡ଼ିଲାଣି ଏବଂ ସେଥିପାଇଁ ହୁଏତ ଚୀନ ଏବଂ ରଷିଆକୁ ତଦନ୍ତ ଟିମ୍ ଗଠନ କରୁ ବୋଲି ଦାବି ମଧ୍ୟ କରୁଛି। ଏକ ଅନ୍ତର୍ଜାତୀୟ ଟିମ୍କୁ ଏହାର ସତ୍ୟତା ଖୋଜିବାକୁ ଦିଆଯାଉ। ଆହୁରି କହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଅନ୍ତର୍ଜାତୀୟ ତଦନ୍ତର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା, ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତାର ଚୀନର ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି। କିନ୍ତୁ ଭାରତ ଆଦୌ ଛାଡ଼ିବ ନାହିଁ। ସାରା ଭାରତରେ ଆମେ ଦେଖୁଛୁ ପ୍ରତିଶୋଧର ନିଆଁ ଜଳୁଛି। ପହଲଗାମ ଆକ୍ରମଣ ପରେ ବିଶ୍ୱର ଅନେକ ଦେଶ ଭାରତ ସହିତ ଏକଜୁଟ ହୋଇ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସହମତି ପ୍ରକାଶ କରିଛନ୍ତି। ଏବେ ପାକିସ୍ତାନ ସରକାର ବିଶ୍ୱର ଦେଶମାନଙ୍କ ଆଗରେ ନିଜର ପକ୍ଷ ରଖୁଛନ୍ତି, ମିଛ ପକ୍ଷ ଆମେ କହିପାରିବା, କାହିଁକିନା ଆମେ ଦେଖୁଛୁ ପାକିସ୍ତାନର ଯେଉଁ ଦୋମୁହାଁ ନୀତି, ଆତଙ୍କୀମାନଙ୍କୁ କୋଉଭଳି ଭାବରେ ପୋଷିବା, ଭାରତ ଉପରେ ଆକ୍ରମଣ କରିବା, ଇଏ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ହୋଇଛି। କିନ୍ତୁ ଏଥର ଭାରତ ଆଦୌ ଛାଡ଼ିବ ନାହିଁ, ଭୟଙ୍କର ପରିଣାମ ହେବ ବୋଲି ପ୍ରଧାନମନ୍ତ୍ରୀ ବିହାରରୁ ପାକିସ୍ତାନ କାହିଁକି ସାରା ବିଶ୍ୱକୁ ଇଂରାଜୀରେ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ୟାର ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ରଏଟର୍ସର ଆସୁଛି, ଯଦି ଯୁଦ୍ଧ ହେଉଛି ତେବେ ଏ ସ୍ଥିତି ଆମେ କହିପାରିବା ଭୟଙ୍କର ହେବ। ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏବଂ ଯଦି ଯୁଦ୍ଧ ହେଉଛି 3 ଦିନରେ ଯୁଦ୍ଧ ସରିବ ଏବଂ ପାକିସ୍ତାନ କଥା କହିବା 4 ଭାଗ ପାକିସ୍ତାନ ହୋଇପାରେ ବୋଲି କୁହାଯାଉଛି। କାହିଁକିନା ପିଓକେରେ ଆପଣ ଦେଖନ୍ତୁ, ପାକିସ୍ତାନକୁ ନେଇକି ପିଓକେ ବାସୀ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଚାହୁଁନାହାନ୍ତି ପାକିସ୍ତାନ ସହିତ ରହିବା ପାଇଁକି। ଅନେକ ଲୋକଙ୍କର ଜୀବନ ଗଲାଣି, ହଜାର ହଜାର ଲୋକମାନେ ସଂଗ୍ରାମ କରୁଛନ୍ତି, ସେମାନେ ଭାରତ ସହିତ ମିଶିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ସୁବର୍ଣ୍ଣ ସୁଯୋଗ କହିପାରିବା ଭାରତ ପାଇଁ ଠିଆ ହୋଇଛି, କାହିଁକିନା ଯେଉଁଭଳି ଭାବରେ ଭାରତ ଦୁଇ ପଟୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଅନ୍ୟପଟେ ଓମାର ଅବଦୁଲ୍ଲା, ଜମ୍ମୁ କାଶ୍ମୀର ବିଧାନସଭାରେ ଓମାର ଅବଦୁଲ୍ଲା ମଧ୍ୟ ବଡ଼ ସ୍ୱୀକାର କରିଛନ୍ତି, ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୁଁ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେଇପାରିଲିନି, ଭାବବିହ୍ୱଳ ହୋଇପଡ଼ିଛନ୍ତି ଓମାର ଅବଦୁଲ୍ଲା। ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ଓମାର ଅବଦୁଲ୍ଲା କହିଛନ୍ତି। ଓମାର କହିଛନ୍ତି, ଆଇନ ଓ ଶୃଙ୍ଖଳା ମୋ ହାତରେ ନାହିଁ, କିନ୍ତୁ ପର୍ଯ୍ୟଟନ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷା ଦେବାରେ ମୁଁ ବିଫଳ ହୋଇଛି, ଯାହାକୁ ନେଇକି ତାଙ୍କ ଆଖିରୁ ଅଶ୍ରୁ ମଧ୍ୟ ଆସିଯାଇଛି। ଘଟଣା ପାଇଁ ପୁରା କାଶ୍ମୀରବାସୀ ଏକ ହୋଇଛନ୍ତି, ଆହତଙ୍କୁ ସାହାଯ୍ୟ କରିଥିଲେ କାଶ୍ମୀରବାସୀ। ପହଲଗାମ ଆଟାକକୁ ନିନ୍ଦା କରିଛନ୍ତି ଓମାର ଏବଂ ନିଜ ସମ୍ବୋଧନ ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଓମାର ଅବଦୁଲ୍ଲା। ପହଲଗାମ ଘଟଣାକୁ ନେଇକି ଦିନିକିଆ ଅଧିବେଶନ ଡାକିଛନ୍ତି। ଆତଙ୍କୀ ହମଲାର ମୃତକଙ୍କ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଛି, ଶୋକ ପ୍ରସ୍ତାବ ଆଗତ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆତଙ୍କବାଦୀଙ୍କୁ ଉଚିତ ପାନେ ଦେବାକୁ, ଭୟଙ୍କର ପ୍ରତିଶୋଧ ନେବା ପାଇଁ ସାରା ଭାରତ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଦିନକୁ ଦିନ ନିଆଯାଉଛି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ। ଏହାର ଭିତରେ ଆମେ ଦେଖୁଛୁ ନୂଆଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିରକ୍ଷା ମନ୍ତ୍ରୀ ଏନ୍ଏସ୍ ଅଜିତ ଡୋଭାଲଙ୍କ ସହିତ, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ହୁଏତ ଗୋଟେ ଭାରତ ବଡ଼ ରଣନୀତି କରୁଛି ଏବଂ ଯେଉଁ ରଣନୀତିକୁ ନେଇକି କୁହାଯାଉଛି ପାକିସ୍ତାନ ଏକଦମ ଭୟଭୀତ। ପାକିସ୍ତାନ ଚିନ୍ତା କରୁଛି କି ଭାରତ କୋଉ ମୁହୂର୍ତ୍ତରେ କେତେବେଳେ ବି ଆଟାକ୍ କରିପାରେ। ହୁଏତ ଯେଉଁ ଦୁଇ ପଟୁ ଆଟାକ୍ କଥା କୁହାଯାଉଛି, ଯାହାକୁ ନେଇକି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ଭାରତର ଆକ୍ସନ ମୋଡକୁ ଦେଖିକି, ଭାରତର ଷ୍ଟ୍ରାଟେଜିକୁ ଦେଖିକି ବର୍ତ୍ତମାନ ପାକିସ୍ତାନ ଛାନିଆ ହୋଇଗଲାଣି।